କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତ ଅମ୍ବୁରା ଗ୍ରାମ ପିଡିଏସ୍ ସାମଗ୍ରୀ ବଣ୍ଟାକୁ ନେଇ ଚାଲିଛି ରାଜନୀତି। ତେବେ ଏଭଳି ରାଜନୀତିକୁ କରୁଛି କିଏ? ଲୋକମାନଙ୍କର ଖାଉଟି ସାମଗ୍ରୀ ଏବେ କାହା କବ୍ଜାରେ? ପୂର୍ବରୁ ମିଳିଥିବା ଡିଲର ପେଣ୍ଟର ସାମଗ୍ରୀ ଏବେ 6 କିଲୋମିଟର ଦୂରତାରେ, ଯାହାକୁ ନେଇ ଆଜି ଡେରାବିଶ ବ୍ଲକରେ ହିତାଧିକାରୀଙ୍କ ହୋ ହାଲାରେ କମ୍ପିଥିଲା ଡେରାବିଶ ଖାଉଟି ଅଧିକାରୀଙ୍କ କାର୍ଯ୍ୟାଳୟ। ପୂର୍ବରୁ ଥିବା ଡିଲରଙ୍କ ଠାରୁ ସାମଗ୍ରୀ ମିଳୁ ବୋଲି ହିତାଧିକାରୀ କରିଥିଲେ ଦାବି।
ଆପଣ ନାଁ କହିବେ?
ମୁଁ ସତ୍ୟଭାମା ସାମଲ।
କ'ଣ ପାଇଁ ଆଜି ଏତେ ଲୋକ ଆସିଛନ୍ତି ଆପଣଙ୍କର ଡେରାବିଶ ବ୍ଲକକୁ? କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି ଯେ ଆମେ ଚାଉଳ ଡିଲର ଧନୀପୁଷ୍ଟି ଦେଉଥିଲେ, ତାଙ୍କ ଦେହାନ୍ତ ହେଇଗଲା, ସେମାନେ ଆଉ ଦେଇପାରୁନାହାନ୍ତି, ତାଙ୍କ ପୁଅ ଦେବେ। ସେମାନେ କାଲି ଆମଠୁ ଦସ୍ତଖତ ଆଣିଥିଲେ, ଆଜି ସକାଳେ ଚାଉଳ ଦେବାକୁ ସେ ତାଙ୍କର ଗାଁ ବାଲା କିଏ ମନା କଲେ, ସେଇଥିପାଇଁ ଆମକୁ ଚାଉଳ ଦେଉନାହାନ୍ତି। ଯଦି ଚାଉଳ ଦେଉନାହାନ୍ତି, ଆମେ କ'ଣ ଗରିବ ଲୋକ, ଆମେ କେମିତି ବଞ୍ଚିବୁ, କେମିତି ଖାଇକି ରହିବୁ? ଆମେ ସେଇଟା ଚାହୁଁଛୁ, ଆମ ଡିଲରଟା ସେଇଠି ରହୁ।
ଆପଣ ବ୍ଲକକୁ ଆସିଥିଲେ, କ'ଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ ଯେ ସରକାରରୁ ଅର୍ଡ଼ର ଆସିଲେ ତମେ ଯାଇକି ଚାଉଳ ପାଇବ, ସେଇଠି ଯେଉଁଠି ପାଉଥିଲ ଚାଉଳ ସେଇଠୁ ପାଇବ।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ଆମେ ଆଉ କ'ଣ କରିବୁ ଯେ ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ଆଶ୍ରୟ ନେବୁ। ଆଉ ଆମର ଉପାୟ କ'ଣ ଅଛି? ଆମେ ଗରିବ ଲୋକ, ଆମେ ପୁରା ବଞ୍ଚିବୁ ନା ନାହିଁ? ଆମେ ସେଇଥିପାଇଁ ଅନୁରୋଧ କରୁଛୁ, ଆମକୁ ସେଇ ଡିଲର, ସେ ନୀଳମଣି ପୁଷ୍ଟି, ସେଇ ଆମକୁ ତାଙ୍କରି ଘରେ ଦିଅନ୍ତୁ।
ପରିଚୟ ଦେବେ?
ହଁ, ଗୁରୁଚରଣ ରାଉତ।
କ'ଣ ହେଇଛି ଆଜି, କାହିଁକି ଆସିଛନ୍ତି ଆପଣ ଡେରାବିଶ ବ୍ଲକକୁ?
ଆମ ଚାଉଳ ଦିଆହେଉଥିଲା, ଧନୀ ପୁଷ୍ଟି ଡିଲର ଚାଉଳ ଦେଉଥିଲା, ସେ ମରିଗଲେ। ତେଣୁ ଚାଉଳ ଆମର ସେଇ ନୀଳମଣି ପୁଷ୍ଟି ପାଖରୁ ଚାଉଳ ଆମେ ପାଇବାକୁ ଚାହୁଁଛୁ। ଆମକୁ କହୁଛନ୍ତି ମଇଁଷିପୁରରୁ ଆଣ, ଆମେ ମଇଁଷିପୁରରୁ ଏତେ ବାଟ ଆମେ ଯାଇପାରିବୁ?
ଆପଣ ଜାଣିଲେ କେମିତି ମଇଁଷିପୁରରେ ମିଳିବ ବୋଲି?
ସେ କହୁଛନ୍ତି ସେ ଚାଉଳ ଦେଉନାହାନ୍ତି।
କହିଲେ କିଏ?
ଆଜିକି ଏତେ ଦିନ ହେଲାଣି ଚାଉଳ ଦିଆ ହେଲାଣି ସବୁଆଡ଼େ, ଆମକୁ ଦେଉନାହାନ୍ତି, କହୁଛନ୍ତି ମଇଁଷିପୁରରୁ ଆଣ। ଆଉ
ଆପଣ କ'ଣ ଦାବି ରହିବ ଯଦି
ଆମର ଦାବି ସେଇ ନୀଳମଣି ପୁଷ୍ଟି ପାଖରୁ ଆମେ ଚାଉଳ ନେବୁ, ଆମର ସେଇଠି ନେଉଛୁ, ସୁବିଧା ହେଉଛି, ଆଉ ସେଇଠୁ ଆମେ ନେବୁ।
ଯଦି ନ ମିଳେ ଆପଣ କ'ଣ କରିବେ?
ନ ମିଳିଲେ ଆମେ ରାସ୍ତାକୁ ଓହ୍ଲେଇବୁ, ଆଉ ରାସ୍ତାକୁ ଓହ୍ଲେଇକିରି ସମସ୍ତେ ଆମେ ଅନଶନ କରିବୁ, ଏ ବ୍ଲକରେ ଆସି ବସିବୁ।
ତେବେ ସରକାରଙ୍କର ନାର ସରକାରୀ ବାବୁ ବାବୁଆଣୀ ଲୋକଙ୍କ ପାଖକୁ ଯାଆନ୍ତୁ ଓ ସମସ୍ୟାରେ ସାମିଲ ହୁଅନ୍ତୁ। ତେବେ ଏଭଳି ଦୃଶ୍ୟ ବୟାନ କରୁଛି ସରକାରଙ୍କର 5T ଆହ୍ୱାନ କେତେ ସଫଳ। ତେବେ ଏଭଳି ଘଟଣାର କେବେ ସ୍ଥାୟୀ ସମାଧାନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।